ଯଦି ଆପଣ ଏତେ ସରଳ ହେବେ, ଏତେ ସାଧା ସିଧା ହେବେ, ଆଉ ଦଳ ଭାଇଙ୍କ କଥାରେ ପଡ଼ିକି ଯଦି ଆପଣ ମୁଖ୍ୟ ଅପରାଧୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେବେ, ତାହେଲେ ଆପଣଙ୍କ ଶାସନ ଉପରେ ପ୍ରଶ୍ନପତ୍ର ଛିଡ଼ା ହେବ। ଆପଣଙ୍କର ଯଶସ୍ୱୀ ନେତା, ଯାହାଙ୍କ ପ୍ରତି ଓଡ଼ିଶାବାସୀଙ୍କର ଅଗାଢ଼ ବିଶ୍ୱାସ ରହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେ ମଧ୍ୟ ଓଡ଼ିଶାବାସୀଙ୍କ ଆଗରେ ଅବିଶ୍ୱସନୀୟ ଏବଂ ଜଣେ ଠିକ୍ ଶାସନକର୍ତ୍ତା ନୁହେଁ ବୋଲି ପ୍ରମାଣିତ ହେବ। ସେଥିପାଇଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଟୀକା ଟିପ୍ପଣୀ ରଖୁଛନ୍ତି, ଯେଉଁମାନେ ମୋହନ ମାଝୀ ସରକାର ଉପରେ ବିରାଟ ବଡ଼ ପ୍ରଶ୍ନବାଚୀ ଛିଡ଼ା କରିଛନ୍ତି, ଏବେ ମୋହନ ବାବୁ ଆପଣ ସେ ପ୍ରଶ୍ନର ଉତ୍ତର ଦେବାକୁ ପ୍ରୟାସ କରନ୍ତୁ। ଆଇନକୁ ତା ବାଟରେ ଯିବା ପାଇଁ ଆପଣ ରାସ୍ତା ଛାଡ଼ନ୍ତୁ, ନଚେତ୍ ଆପଣଙ୍କୁ ଓଡ଼ିଶାବାସୀ ତାର କଡ଼ା ଗଣ୍ଡାର ଜବାବ ଦେବେ ଏବଂ ଯିଏ ବ୍ୟାକ୍ ଷ୍ଟେଜରେ ଅଛନ୍ତି ସେ ଫ୍ରଣ୍ଟ ଷ୍ଟେଜକୁ ଆସିବେ, ଭି.କେ. ପାଣ୍ଡିଆନ, ଆଉ ଆପଣଙ୍କର ଅବସ୍ଥା ବେହାଲ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।